ସବ୍ ଡିଭିଜନାଲ ଲେଭେଲ୍ ରାଇରଙ୍ଗପୁରରେ ହେଉଛି ଗାର୍ଲସ SSD high school. ଏଠି ସବ୍ ଡିଭିଜନର ଯେତେ ସବୁ SSD school ସବୁ ପାର୍ଟିସିପେଟ୍ କରିଛନ୍ତି ଆଉ ହାୟର ସେକେଣ୍ଡାରୀ ବି ପାର୍ଟିସିପେଟ୍ କରିଛନ୍ତି। ଆମର ଏଠି 9-10 ପ୍ରକାର ଇଭେଣ୍ଟ ହେଉଛି। ଏବେ ତ ଗ୍ରୁପ୍ ଡ୍ୟାନ୍ସ ଚାଲିଛି ଆଉ science exhibition, solo dance, solo song, mono solo acting, different type of activities ହେଉଛି। ଆମର SSDର ଯେତେ ସବୁ ଜନଜାତି ପିଲା ଅଛନ୍ତି, ସେମାନଙ୍କର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ କରିଛି। ଆଉ ଏଥିରେ ଅଲ୍ ଓଡ଼ିଶା ଲେବୁଲରେ ବି ହେଉଛି ସବୁ SSD ଗୁଡ଼ାକରେ। ତ ଆମର ଯେତେ ଅଛନ୍ତି ଆଦିବାସୀ ହରିଜନ ପିଲା, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି, ମାନେ ଏଇଥିରେ ତାଙ୍କର କୋ କରିକୁଲାର ଆକ୍ଟିଭିଟି ସେମାନେ ଶୋ କରୁଛନ୍ତି ଆଉ ବହୁତ ଭଲ ପ୍ରୋଗ୍ରାମ। ଏଥିରେ ଆମେ ମାନେ ଆମ ପିଲାଙ୍କ ସହିତ ମାନେ ସବୁ ପ୍ରକାର କମ୍ପିଟିସନ୍, ସେ ଡିଫରେଣ୍ଟ ଟାଇପ୍ର ସ୍କୁଲରୁ ଆସୁଛନ୍ତି, ତ ତାଙ୍କ ତାଙ୍କ ଭିତରେ ଗୋଟେ activities, co curricular activities develop ହେଉଛି ଆଉ ଏଣ୍ଟରଟେନମେଣ୍ଟ ବି କରୁଛନ୍ତି ସେମାନେ। ଯେହେତୁ ସେମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା, ବାହାରକୁ ତ ତାଙ୍କ ଆକ୍ଟିଭିଟିଜ୍ ଗୁଡ଼ା ସେମାନେ ଶୋ କରିପାରୁନାହାନ୍ତି। ତ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ମୁଁ କହିବି ଏଇଟା ଆଗକୁ ଆହୁରି ଅଧିକା ବଢ଼ୁ, ଆହୁରି ତାଙ୍କୁ ସୁଯୋଗ ମିଳୁ। ଆଉ ମୁଁ ହେଉଛି ବାଦାମପାହାଡ଼ ହାୟର ସେକେଣ୍ଡାରୀର ମ୍ୟାଥ୍ ଲେକ୍ଚର ଧରିତ୍ରୀ ଦ୍ୱିବେଦୀ ଆଉ ମୁଁ ଆଜି ଗାଇଡ଼ ଟିଚର୍ ଭାବରେ ଆସିଛି। ମୋ ପିଲାଙ୍କର ମୁଁ ମାନେ ଆକ୍ଟିଭିଟିଜ୍ ସବୁ ଦେଖୁଛି ଆଉ ଏଠି ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍, ସବ୍ ଡିଭିଜନାଲ୍ ଲେବୁଲ୍ର ଯେଉଁ କମ୍ପିଟିସନ୍ଟା ହେଉଛି, ସେଥିରେ ପିଲାମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ସେମାନେ ଦେଖାଉଛନ୍ତି, ତ ମୁଁ ଭାବୁଛି ସେମାନେ ତାଙ୍କର ବେଷ୍ଟ ଦେଉଛନ୍ତି ଆଉ ସେ ନିଜକୁ ମାନେ ପରିପ୍ରକାଶ କରିପାରୁଛନ୍ତି, ତାଙ୍କ ଭାବକୁ ପ୍ରକାଶ କରିପାରୁଛନ୍ତି ନାଚ ମାଧ୍ୟମରେ, ଗୀତ ମାଧ୍ୟମରେ ଆଉ କରିକୁଲାର ଆକ୍ଟିଭିଟି ଯେମିତିକି creativity, writing, solo mono acting ଆଉ ସାଇନ୍ସ ଏକ୍ଜିବିସନ୍ରେ ବି ସେମାନେ ତାଙ୍କର ବଢ଼ିଆ ଟ୍ୟାଲେଣ୍ଟ ଦେଖାଇ ପାରୁଛନ୍ତି। ଆଉ କ'ଣ ଅଧିକା କହିବି? ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରୁଛି। ଆମେ ଏଥିପାଇଁ ତାଙ୍କ ଆଗରେ ଚିରଋଣୀ, ଚିରକୃତଜ୍ଞ।
ହାୟର ସେକେଣ୍ଡାରୀ ସ୍କୁଲର PGT ଫିଜିକ୍ସରେ ଅଛି। ଆଜି ଆମର ସବ୍ ଡିଭିଜନ ଲେଭେଲରେ ସରଗିଫୁଲ ପାଇଁ ଆମେ ଆସିଥିଲୁ। ବହୁତ ସାରା ସ୍କୁଲ SSD ଡିପାର୍ଟମେଣ୍ଟରେ ହାୟର ସେକେଣ୍ଡାରୀ ସ୍କୁଲ ଆଉ ହାଇସ୍କୁଲ ମାନେ ଆଟେଣ୍ଡ କରିଥିଲେ। ବହୁତ ସାରା ଇଭେଣ୍ଟସ୍ ହେଲା, କଲଚରାଲ୍ ପ୍ରୋଗ୍ରାମ୍ ହେଲା। ଏବେ ୟା ପରେ ସେକେଣ୍ଡ ହାଫ୍ରେ ବି କଲଚରାଲ୍ ପ୍ରୋଗ୍ରାମ୍ ହେବ। ପିଲାମାନେ ବହୁତ ଭଲସେ ଏନ୍ଜୟ କଲେ, ତା ସହିତ ଷ୍ଟାଫ୍ ମାନେ ବି ସେଠି ଏନ୍ଜୟ କଲେ। ପିଲାମାନଙ୍କ କଣ୍ଟ୍ରିବ୍ୟୁସନ୍ ବହୁତ ଭଲ ଅଛି ଏଠି। ବହୁତ ସାରା ଇଭେଣ୍ଟକୁ ବହୁତ ଭଲସେ ସେମାନେ ତାକୁ ପରିପୂର୍ଣ୍ଣ କାର୍ଯ୍ୟକାରୀ କଲେ, ପ୍ଲସ୍ ବହୁତ ଭଲସେ ଏନ୍ଜୟ କଲେ। ମୁଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଏଇ 15ତମ ସରଗିଫୁଲ, ସବ୍ ଡିଭିଜନାଲ ଲେଭେଲ ସରଗିଫୁଲ ଆଜି ବହୁତ ଉତ୍ସାହ ଉଦ୍ଦୀପନାର ସହିତ ହେଉଛି। ଆମ ସବ୍ ଡିଭିଜନର ସମସ୍ତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଗାଇଡ଼ ଟିଚର ସମସ୍ତେ ଆସିଛନ୍ତି। ଏଠୁ ସିଲେକ୍ଟ ହେଲେ ସେମାନେ ଯିବେ ଡିଷ୍ଟ୍ରିକ୍ଟ ଲେଭେଲକୁ। ଡିଷ୍ଟ୍ରିକ୍ଟ ଲେଭେଲ ସିଲେକ୍ସନ୍ ହେଲେ ସେମାନେ ଷ୍ଟେଟ୍ ଲେଭେଲକୁ ଯିବେ ଏବଂ ସେଠାରେ ତାଙ୍କୁ ସବୁ ପୁରସ୍କୃତ କରାଯିବ। ଏଇଟା ହେଉଛି ପିଲାମାନଙ୍କର ଗୋଟାଏ ପଟେନ୍ସିଆଲିଟି ଯେଉଁଟା ରହୁଛି, ସେସବୁକୁ ଆଗକୁ ଆଣିବାକୁ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ଗୋଟେ ବଡ଼ ପ୍ରୟାସ। ଧନ୍ୟବାଦ।
ନା ମୁଁ ରହିପାରିବିନି ମା ତୋ ବିନା।
ନମସ୍କାର, ମୁଁ SSD Government Girls High School Rairangpur ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ସବ୍ ଡିଭିଜନାଲ ଲେଭେଲ୍ ସରଗିଫୁଲ ଚାଲିଛି। ଏଥିରେ ଆମର ପ୍ରେସିଡେଣ୍ଟ ଥିଲେ PITDA Rairangpur ଆଉ ମୁଖ୍ୟ ଅତିଥି ଭାବରେ ସବ୍ କଲେକ୍ଟର ଆସିଥିଲେ। ସକାଳୁ ଉଦ୍ଘାଟନ ଉତ୍ସବ ସରିଯାଇଛି। ଏବେ ପିଲାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିବା ଯୋଗୁଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କମ୍ପିଟିସନ୍ ଚାଲିଛି। ପ୍ରତିଯୋଗୀମାନଙ୍କ ମନରେ ଉତ୍ସାହ, ଆନନ୍ଦ ଏବେ ମଧ୍ୟ ଚାଲିଛି। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ଶିକ୍ଷକ ସବ୍ ଡିଭିଜନରୁ ପ୍ରୟାସ ଚେଷ୍ଟା କରୁଛନ୍ତି, ପ୍ରୟାସ ଚାଲିଛି। ଧନ୍ୟବାଦ।